ତ ନମସ୍କାର ସମସ୍ତଙ୍କୁ। ତ ଆଜି ମୁଁ ଆପଣଙ୍କୁ ଗୋଟେ ଦୁଃଖର ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି, ମୋ ଜୀବନରେ ଘଟିଥିବା ସବୁଠୁ ବଡ଼ ଇନସଲ୍ଟ ଆଉ ମୋ ଅପମାନର କଥା। ତ ଆପଣମାନେ ଦେଖିଥିବେ, ମୁଁ ଦିନରେ ଯାଇଥିଲି ସତୀଚଉରା ମଶାଣି ଭିଡ଼ିଓ ବନେଇବା ପାଇଁ, ଆଉ କହିଥିଲି କି ସେଠିକି ରାତିରେ ବି ଯିବି। ରାତିରେ ବି ମୁଁ ଯାଇଥିଲି, କିନ୍ତୁ ରାତିରେ ସେଠି ଯାଇ ଯେତେବେଳେ ମୁଁ ପହଞ୍ଚିଲି, ମୋ ସାଙ୍ଗରେ ଘଟିଥିଲା ଏମିତି କିଛି ଘଟଣା ଯାହା ମୋ ସବୁଦିନ ପାଇଁ ମୋ ମନରେ ଏଇଟା ରହିବ, ଆଉ ସବୁଠୁ ବଡ଼ ଇନସଲ୍ଟ ମୋ ପାଇଁ ଥିଲା ଏଇଟା। ତ ମୁଁ କହିଦେବା ପାଇଁ ଚାହିଁବି ଆପଣଙ୍କୁ କ'ଣ ହେଇଥିଲା ସେଦିନ ରାତିରେ। ଯାଇଥିଲି ଯେତେବେଳେ, ସେଠି ଯାଇକି ମୁଁ ପହଞ୍ଚିଲି, ଗେଟ୍ ଚାବି ପଡ଼ିଥିଲା। ମୁଁ ଯେତେବେଳେ ସେ ସିକ୍ୟୁରିଟିକୁ ଯାଇକି କହିଲି, ଗେଟ୍ ଖୋଲନ୍ତୁ, ମୋତେ ଗୋଟେ ଭିଡ଼ିଓ ବନେଇବାର ଅଛି, ଆଉ ମୁଁ ଏମିତି ଭିଡ଼ିଓ ବନାଏ, ମୋ ବିଷୟରେ କହିଲି, ଚ୍ୟାନେଲ୍ ଦେଖେଇଲି। ତାପରେ ସେ କହିଲେ, ନା ନା ନା, ଛାଡ଼ି ହେବନି, ଆଉ ପରମିସନ୍ ନାହିଁ ଏଠି କାହାକୁ ସେ ଭିତରକୁ ଯିବା। ମୁଁ କହିଲି, କି କଥା, ପରମିସନ୍ ତ ଆପଣ ଦେଇଛନ୍ତି। କିଛି ଦିନ ପୂର୍ବରୁ, 6-7 ଦିନ ପୂର୍ବରୁ ଆପଣ 100 ଟଙ୍କା ଟିମ୍ ଏଠିକି ଭିଡ଼ିଓ ବନେଇବା ପାଇଁ ଆସିଥିଲେ, ତାଙ୍କୁ ପରମିସନ୍ ଦେଇଛନ୍ତି, ସେ ଆସିକି ଏଠି ଭିଡ଼ିଓ ବନେଇକି ଯାଇଛନ୍ତି ରାତିରେ। ସେଇଠୁ ସେ ଯାହା କହିଲେ, ସବୁଦିନ ପାଇଁ ଏଇଠି ମାନେ ବାଜିଲା କଥାଟା, ସବୁଦିନ ପାଇଁ ମୋର ମନେ ରହିଲା। ତ ସେ କହିଲେ, ଭାବୁଛି ଶୁଣିଲେ ଆପଣଙ୍କୁ ବି ଖରାପ ଲାଗିବ, ଆପଣଙ୍କୁ ବି ରାଗ ଲାଗିପାରେ, କାହିଁକିନା ମୁଁ ଯେତେ ଜଣଙ୍କୁ କହିଲି ଏ କଥା, ସମସ୍ତଙ୍କ ରିଆକ୍ସନ୍ ସେଇଆ। ତ ହଁ, ସେ କହିଲେ ସେମାନେ କାର୍ ଫାର୍ ନେଇକି ଆସିଥିଲେ ଆଉ ଦେଖାଯାଉଥିଲେ ଗୋଟେ ଚ୍ୟାନେଲ୍ ବାଲା ଭଳିଆ। ମୁଁ କହିଲି, ଏ କି କଥା, ମୋର ତ ଚ୍ୟାନେଲ୍ ଅଛି, ଆଉ କାର୍ ନେଇକି ଆସିଲେ ଖାଲି ଛାଡ଼ିବେ, ନହେଲେ କ'ଣ ଛାଡ଼ିବେନି? ସେ ଗୋଟେ 8-10 ଜଣ ଆସିଥିଲେ, କାର୍ ନେଇକି ଆସିଥିଲେ, ଆଉ ତାଙ୍କୁ କ'ଣ ମୁଁ ମନା କରିପାରିବି? ମୁଁ କହିଲି, ତାହେଲେ କାର୍ ଦେଖିଲେ ଆପଣ ଏଣ୍ଟ୍ରି ଦେବେ ନା? ନାଇଁ, ସେ କଥା ନୁହେଁ, ସିଏ ଗୋଟେ ଚ୍ୟାନେଲ୍ ବାଲା, ତାଙ୍କୁ କ'ଣ ମନା କରିପାରିବି? ମୁଁ କହିଲି, ଆମର ବି ଚ୍ୟାନେଲ୍ ଅଛି, ସିଏ ଯାହା ଭିଡ଼ିଓ ବନାନ୍ତି ଆମେ ବି ସେଇ ଭିଡ଼ିଓ ବନାଉ, ପ୍ରୋବ୍ଲେମ୍ କ'ଣ? ତାଙ୍କୁ ଯେତେ ବୁଝେଇଲି ସେ ଛାଡ଼ିଲେନି। କହିଲେ, ନା, ଏଣ୍ଟ୍ରି ନାହିଁ, ଛାଡ଼ି ହେବନି। ମୁଁ କହିଲି, ପଇସା ପତ୍ର ନେବେ କି? ପଇସା ପତ୍ର ପାଇଁ ଛାଡ଼ୁନାହାନ୍ତି ନା କ'ଣ? ନା ନା, ପଇସା ପତ୍ର କଥା ନୁହେଁ, ପଇସା ପତ୍ର ମୁଁ ନେଲି, ପଇସା ପତ୍ର କଥା ଉଠିଲେ ମୁଁ ଜମା ଛାଡ଼ିବିନି। ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ଅସୁବିଧା କ'ଣ? ନା ନାଇଁ, ମୋ ଚାକିରି ପଳେଇବ, ମୁଁ ରାତିରେ ଛାଡ଼ିପାରିବିନି, ଆଉ ମୋ କ'ଣ ଛୁଆ ପିଲା ଘର ସଂସାର ଅଛି, ଚାକିରି ପଳେଇଲେ ଆପଣ ଦେବେ? ଏମିତି କଥା କହିଲେ। ମୁଁ କହିଲି, ହଉ ଠିକ୍ ଅଛି। ବହୁତ ବୁଝେଇଲା ପରେ ବି ସେ ରାଜି ହେଲେନି। ତାପରେ ଖାଲି କାର୍ କାର୍ ଟିକେ, ନା ନାଇଁ, ସିଏ କାର୍ ନେଇକି ଆସିଥିଲେ, ସିଏ କାର୍ ନେଇକି ଆସିଥିଲେ, ଖାଲି କାର୍ କାର୍ ବାରମ୍ବାର ଖାଲି ସେ ଗୋଟେ କଥା କହିଲେ, ସେ କାର୍ ନେଇକି ଆସିଥିଲେ, ସେ କାର୍ ନେଇକି ଆସିଥିଲେ, ଆଉ ତାଙ୍କୁ କେମିତି ଛାଡ଼ିବେନି? ମୁଁ କହିଲି, ଆମ ଲୋକଙ୍କ ମେଣ୍ଟାଲିଟି ଏଇଆ କି ଜଣେ କାର୍ ନେଇକି ଆସିବ ଆଉ ଜଣେ ବାଇକ୍ ନେଇକି ଆସିବ, ଲୋକ ଅବଭିୟସଲି କାର୍ ବାଲାକୁ ହିଁ ସମ୍ମାନ ଦେବେ। କାର୍ ବାଲା ଗାଣ୍ଡିରେ ଗୋଡ଼େଇବେ, କାର୍ ବାଲାକୁ ସାର୍ ସାର୍ କହି ତା ଗୋଡ଼ ତଳେ ପଡ଼ିଯିବେ, କିନ୍ତୁ ବାଇକ୍ ବାଲାଙ୍କୁ ଖାତିର କରିବେନି। ତ ସିଚୁଏସନ୍ ତ ସେ ଆପଣମାନେ ବି ଏମିତିଆ ଦେଖିଥିବେ ଆପଣଙ୍କ ଲାଇଫ୍ରେ ବହୁତ। ତ ମୋ ଲାଇଫ୍ରେ ବି ଏହା ହେଲା। ତାପରେ ବି ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ବହୁତ, ପାଖାପାଖି ଘଣ୍ଟାଟେ ଖଣ୍ଡେ ହେବ ବୁଝେଇଲି, ସେଇଠି ଠିଆ ହେଲି। ମୋ ଟିମ୍ ପିଲା ଥିଲେ ମୋ ସାଙ୍ଗରେ, ସେମାନେ ବି ବୁଝେଇଲେ, ଜମା ରାଜି ହେଲେନି। ମୁଁ ତାଙ୍କୁ କହିଲି, ଆଉ ମୁଁ ଏକୁଟିଆ ଭିତରକୁ ଯିବି, ଆଉ କିଛି ଅସୁବିଧା ନାହିଁ, ମୁଁ ମାନେ ଖାଲି ଯାଇକି ଗୋଟେ ଥର ପଳେଇ ଆସିବି, ନହେଲେ ଛାଡ଼ନ୍ତୁ। ତଥାପି ଛାଡ଼ିଲେନି, ରାଜି ହେଲେନି। ଆଉ କ'ଣ କହିପାରିବା, ଯେହେତୁ ସିଟି ମଝିରେ ଗୋଟେ ମଶାଣି, ଆଉ ସେଠି ଚାବି ପଡ଼ୁଛି, ବାଉଣ୍ଡ୍ରି ହେଇଛି, ଆଉ ଆମେ ଡେଇଁକି ବି ତ ଯାଇପାରିବୁନୁ। ତାପରେ ବହୁତ ରିକ୍ୱେଷ୍ଟ କଲା ପରେ ବି ଛାଡ଼ିଲେନି। ତାପରେ ମୁଁ ତାଙ୍କୁ କହିଦେଲି ଆଗ୍ରେସିଭରେ ଆସିକି କି ଦିନ ଆସିବ, ବର୍ଷେ ହଉ କି 2 ବର୍ଷ ହଉ, ମୁଁ କାର୍ ନେଇକି ଆସିବି, ଆଉ କାର୍ ଯେଉଁଦିନ କିଣିବି ସେଇଦିନ ରାତିରେ ତୁମକୁ ଆଗ ଆସିବି ମିଠା ଖୁଆଇବା ପାଇଁ। ତ ସେ କହିଲେ, ହଁ ହଉ, ତୁମେ ଯାଅ, ଇଏ ଆସିବ। ମୁଁ କହିଲି, ହଉ ଠିକ୍ ଅଛି। ଯେହେତୁ ମୁଁ ମାନେ ମୋ ଇଗୋକୁ ବହୁତ ହର୍ଟ ହେଲା, ମୋତେ ବହୁତ ବାଧିଲା, ଆଉ ଟିମ୍ ପିଲାଙ୍କ ଆଗରେ ପୁଣି ସେମିତିଆ କଥା ମୋତେ କହିଲେ, ମୋତେ ଖରାପ ଲାଗିଲା। ତ ଆଗ୍ରେସିଭରେ ଆସିକି ମୁଁ ଏଇଟା କହିଦେଲି। କିନ୍ତୁ ଏମିତି କହିବା କଥା ନୁହେଁ, ଯାହାର ବି ଯାହା କରିବାର ଅଛି ସବୁବେଳେ ନିଜ ମନ ଭିତରେ ରଖିକି କଲେ ଭଲ। ମୁଁ ବି କାହାକୁ କିଛି, ମୁଁ ଆଗକୁ କ'ଣ କରିବି ମୁଁ ଜଣାଏନି କାହାକୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ପାଟିରୁ ବାହାରି ପଡ଼ିଲା ଏମିତି କଥା।
ପାଟିରୁ ବାହାରିଲା ମାନେ ପାଟିରୁ ବାହାରି କିଛି ଭୁଲ ହେଇନି। ସେଇଟା ମୋ ଫାଇନାଲ୍ ଡିସିଜନ୍। ଏବେ ବି ମୁଁ କହୁଛି, ସେ ଲୋକକୁ ମୁଁ କାର୍ କିଣିକି ନେଇକି ଯିବି। କାର୍ କିଣିଲେ ସେ ଲୋକ ପାଖକୁ ଯିବି ଆଉ ତା ମିଠା ଖୁଆଇବି, ଆସିବି। ଏଇଟା ମୋର ରହିଲା। ଯେପର୍ଯ୍ୟନ୍ତ ମୁଁ ନ କିଣିଛି, ସେ ପର୍ଯ୍ୟନ୍ତ ମୋର କଥାଟା ମନରୁ ଯିବନି। ବହୁତ ହର୍ଟ ହେଇଛି। ମୁଁ ଯେତେବେଳେ ରାତିରେ ରିଟର୍ଣ୍ଣ କଲି, ଆସୁଥିଲି ପୁରୀ, ପାଖାପାଖି ଘରେ ପହଞ୍ଚିଲା ବେଳକୁ ତ 3ଟା, 3:30 ହେଇଯାଇଥିଲା। ମୁଁ ଯେତେବେଳେ ମାନେ ବାଟରେ ଆସୁଥିଲି, ଭାବି ଭାବି ସେଇ କଥା ଖାଲି ମୋ ମାଇଣ୍ଡରେ ଚାଲିଥିଲା, ସେଇ କଥା, ତା ଛଡ଼ା ଆଉ କିଛି ନାହିଁ। ଆଉ ଏମିତି ଆଖିରୁ ଲୁହ ବି ଆସିଯାଉଥିଲା ସେ କଥା ଭାବିଲେ। ଏମିତି ଇନସଲ୍ଟ ହେବ ମୁଁ କେବେ ଭାବିନଥିଲି। ତ କଥାଟା ଯେହେତୁ ବାଧିଛି ମନକୁ, ଏତେ ସହଜରେ ତ ମୁଁ ଭୁଲି ପାରିବିନି। କରିକି ମୋତେ ଦେଖିବା ପାଇଁ ପଡ଼ିବ। ଆଉ ମୁଁ ବି ଏଇ ଭିଡ଼ିଓ ବନେଇବା ପରେ ସବୁକିଛି ଛାଡ଼ିକି ଏଇ ଭିଡ଼ିଓ ପଛରେ ଲାଗିଥିଲି। ଆଉ ରିଅଲ୍ ଭିଡ଼ିଓ ବନାଉଛି ବୋଲି ତ ଆପଣମାନେ ମୋତେ ଏଇ ଉପହାର ଦେଇଛନ୍ତି। ମୁଁ ଏଇଠି ଯେଉଁ ଜାଗାରେ ଅଛି, ଯଦି ଫେକ୍ ଭିଡ଼ିଓ ବନେଇଥାନ୍ତି, ବହୁତ ଉପରେ ଥାନ୍ତି। ଆଜି କାର୍ କଥା, କାର୍ ପାଇଁ ଇନସଲ୍ଟ ହେଇକି ମୋତେ ଫେରିବାକୁ ପଡ଼ିନଥାନ୍ତା। ଛାଡ଼ନ୍ତୁ, ଯେତିକି ଲୋକ ମୋତେ ସପୋର୍ଟ କରନ୍ତି, ମୋ ଡେ ୱାନ୍ରୁ ମୋ ସାଙ୍ଗରେ ଅଛନ୍ତି ଆଉ କଣ୍ଟିନ୍ୟୁଅସଲି ମୋ ଭିଡ଼ିଓ ଦେଖନ୍ତି, ପାଖାପାଖି 70,000 ପାଖାପାଖି ସବସ୍କ୍ରାଇବର ହେଲେ ବି ମୋତେ ସପୋର୍ଟ କରନ୍ତି 8-10 ହଜାର ଲୋକ। ତ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ଥିଲା। ଆଉ ମୋତେ ବହୁତ ହର୍ଟ ହେଇଛି ଏଇ ଘଟଣାଟା। ଏହାପରେ ମୋତେ ବହୁତ ମେହନତ କରିବା ପାଇଁ ପଡ଼ିବ। ଚାହେ ସିଏ ମୂଲିଆ କାମ ବି ହେଲେ ମୁଁ କରିବି, କିନ୍ତୁ ମୋତେ ମେହନତ କରିକି କାର୍ କିଣିବାର ଅଛି। ଖାଲି ୟୁଟ୍ୟୁବରେ ହେବନି କି ଖାଲି କାମ କଲେ ବି ହେବନି, ଦୁଇଟା ଯାକ ମୋତେ ଫୋକସ୍ କରିବା ପାଇଁ ପଡ଼ିବ। ଆଉ ଏବେ ବହୁତ ଅଇସ ଆରାମ ବହୁତ କରିଦେଲି, ବହୁତ ମାନେ ବହୁତ ମସ୍ତାନି କରିଦେଲି, ଆଉ ହେବନି। ଆଜିଠୁ ମେହନତ କରିବା ଆରମ୍ଭ ହେଲା। ଆଉ ମୋତେ ଅଧିକା ପରିଶ୍ରମ କରିବା ପାଇଁ ପଡ଼ିବ। ଏ ପରିଶ୍ରମ କିଛି ନୁହଁ, ଅଧିକା ପରିଶ୍ରମ କଲେ ହିଁ ମୋ କଥାଟା ରହିବ, ନହେଲେ ଲୋକ କହିବେ ଭାଡ଼ୁଆଟେ। ଆଉ ମୁଁ ଯାହା କୁହେ ତାହା କରେ। ଆଉ ଯଦି ମୁଁ କରିନଥାନ୍ତି, ତାହେଲେ ଏତେ ବଡ଼ କଥା ବି ମୁଁ ଆସିକି ଆପଣଙ୍କୁ ଜଣେଇ ନଥାନ୍ତି। ବହୁତ ଭାବିଲା ପରେ ମୁଁ ଏ ଭିଡ଼ିଓ ବନେଇଲି। କଥାଟା ନେଗେଟିଭରେ ନେଲେ ନେଗେଟିଭ୍, ପଜିଟିଭରେ ନେଲେ ବି ଭଲ। କାହିଁକିନା ଯଦି ଏମିତି ଘଟଣା ଗୋଟେ ଘଟିନଥାନ୍ତା, ମୁଁ ଆଜି ଏଇଭଳିଆ ନିଷ୍ପତ୍ତି ନେଇନଥାନ୍ତି। ଆଉ ମୋତେ ଏବେ ୱେଟର୍ କାମ ବି କରିବାକୁ ପଡ଼ିଲେ, ବାସନ ମାଜିବା କାମ ବି ପଡ଼ିଲେ ମୁଁ କରିବି। ଯେଉଁ ଇନସଲ୍ଟ ମୋର ସେଇଠି ହେଲା, ସେଇଟା କେବେ ପୂରଣ ହେବନି ଯେପର୍ଯ୍ୟନ୍ତ ମୁଁ ମୋ ଦେଇଥିବା କଥା ନ ରଖିଛି। ତ ଏବେ ମୋତେ ଜାଣିଛି, ବହୁତ ଲୋକ ଉପହାସ କରିବେ, ବହୁତ ହସିବେ, ବହୁତ ପଛରେ କହିବେ, ବହୁତ ଇନସଲ୍ଟ ମୋର ହେବ। ତାପରେ ବି ମୁଁ କାହା କଥାକୁ ଖାତିର ନ କରିକି ଯେତେ ଛୋଟ କାମ ହେଲେ ବି ମୁଁ କରିବି। ଆଉ ମୋତେ ପୁରୀ ଛାଡ଼ିକି ଭୁବନେଶ୍ୱର ଯିବା ପାଇଁ ପଡ଼ିବ, କାହିଁକିନା ଏଠି ଘରେ ରହିଲେ ମୋତେ କରେଇ ଦେବେନି ଘର ଲୋକ। ମୋତେ ଭୁବନେଶ୍ୱର ହିଁ ଯିବାକୁ ପଡ଼ିବ। ଭୁବନେଶ୍ୱର ଭାବୁଛି ରାକ୍ଷୀ ପୂର୍ଣ୍ଣିମା ପରେ ପରେ ପଳେଇବି। ଆଉ ଏଇ କଥାଟା ପାଇଁ ମୁଁ ଯେପର୍ଯ୍ୟନ୍ତ ମୋ ମନରୁ ଯାଇନି କଥାଟାକୁ, ମୁଁ ଆଉ ଭିଡ଼ିଓ ବନେଇବା ପାଇଁ ବି ମୋର ଇଚ୍ଛା ହେଉନି। ତଥାପି ମୁଁ ଭିଡ଼ିଓ ବନେଇବି, ଯେହେତୁ ମୋ କାମ ସେଇଆ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖିବା ପାଇଁ କିଛି ଲୋକ ଅଛନ୍ତି, ଅପେକ୍ଷା କରିକି ରୁହନ୍ତି, ତ ସେମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇବି। ଆଉ ମୁଁ ଲାଇଫଷ୍ଟାଇଲ୍ ଭିଡ଼ିଓ ବନେଇଲେ ଆପଣ ଦେଖିବେ ନା ନାହିଁ, ସେଇଟା କମେଣ୍ଟ କରିବେ। ଆଉ ରହିଲା ଏମିତି ଗୋଟେ କଥା, ଏମିତି ଗୋଟେ ଘଟଣା ମୋ ପିଲାବେଳେ ଘଟିଥିଲା କଲେଜ ଲାଇଫ୍ରେ, ବୋଧେ +2ରେ। ମୋର ଗୋଟେ ସାଙ୍ଗଟେ ମୋତେ ଖାଲି ମୋଟା କହିଦେଇଥିଲା, କ୍ଲୋଜ୍ ଫ୍ରେଣ୍ଡ, ଯେଉଁ ଯିଏ ମୋ ସାଙ୍ଗରେ ଡେଲି ମିଶେ, ମୋତେ ମଜାକ ମଜାକରେ ମୋଟା କହିଦେଇଥିଲା। ଆଉ ସେ କଥା ସେ ହଁ, ସମସ୍ତଙ୍କ ଆଗରେ ମୋଟା କରିଦେଇଥିଲା, ଯେଉଁଟାକି ମୋତେ ବହୁତ ଖରାପ ଲାଗିଥିଲା। ମୁଁ 3 ଦିନ ଖାଇନଥିଲି, ବୁଝୁଛନ୍ତି ତ? ରାଗିଲେ ମୋତେ କିଏ ଇଗୋ ହର୍ଟ କଲେ ମୁଁ କିଛି ବି ହଉ କରିକି ଦେଖାଏ। 3 ଦିନ ଖାଇନଥିଲି। ତାପରେ ଯେତେ ଯିଏ ବୁଝେଇଲେ ମୁଁ ଜମା ଖାଇଲିନି। ଲାଷ୍ଟକୁ ଆମ ସାର୍ ଆସିଲେ, ମୋତେ ବୁଝେଇଲେ, ତାପରେ ଖାଇଥିଲି। କିନ୍ତୁ ତାକୁ 3 ମାସ ଭିତରେ ମୁଁ 20-25 କିଲୋ କମ୍ କମ୍ କରିକି ଦେଖେଇଥିଲି। ପୁରା ପତଳା ହେଇଯାଇଥିଲି ସୁରଜ ଭଳିଆ। ସେ ପ୍ରକାର ଫଟୋ ବି ମୋ ପାଖରେ ଅଛି ବୋଧେ, ଦେଖେଇଦେବି। ତ ସେଇ ଜିଦି ମୋ ଭିତରେ ଅଛି। ଆଉ ମୁଁ ଏମିତିଆ କଥା କିଏ ମୋତେ କହିଦେଲେ ମୁଁ ଜମା ସେ କଥା ସହିପାରେନି। ଆପଣ ଦେଖିଥିବେ, ନେଗେଟିଭ୍ କମେଣ୍ଟ ବି ଆସିଲେ ମୋ, ଯେହେତୁ ମୁଁ ଆଜି ଯାଏଁ କିଛି ଖରାପ କାମ କରିନି, ମୋତେ କିଏ ଖରାପ କହିଲେ ମୁଁ ସହିପାରେନି, ତାର ରିପ୍ଲାଏ ମୁଁ ଦେଇଦିଏ। କିନ୍ତୁ ଏଇ କଥାଟା ମୋତେ ବହୁତ ବାଧିଛି। ଆଉ ଏଇ କଥାକୁ ମୁଁ କେବେ ଭୁଲି ପାରିବିନି, ଯେପର୍ଯ୍ୟନ୍ତ ମୁଁ କାର୍ ନ କିଣିକି ସେ ଲୋକକୁ ନ ଦେଖେଇଛି। ଆଉ ପରମିସନ୍ ମ୍ୟୁନିସିପାଲିଟି ହଉ କି ଥାନା ହଉ, ଯାଇକି କଥା ହେଇଥିଲେ, ମୋର ଚିହ୍ନା ଜଣା ଅଛନ୍ତି, ମୁଁ ପରମିସନ୍ ନେଇ ଆସିଥାନ୍ତି। କିନ୍ତୁ ମୁଁ ସେଇ ଜାଗାକୁ ଆଉ ଯିବା ପାଇଁ ଚାହୁଁନି, ଯେଉଁ ଜାଗାରେ ମୋର ଇନସଲ୍ଟ ହେଇକି ଯେଉଁ ଜାଗାରୁ ମୁଁ ମାନେ ମୋର ଇନସଲ୍ଟ ହେଲା, ସେଇ ଜାଗାକୁ ମୁଁ ଯିବା ପାଇଁ ଚାହୁଁନି। ଯେବେ ଯିବି ସେବେ କାର୍ ଧରିକି ଯିବି। ତ ମୋତେ ତ ପରମିସନ୍ ମିଳିଲାନି। ଆଉ ଯଦି କେଉଁ ଭାଇମାନେ ଅଛନ୍ତି, ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମ୍ୟୁନିସିପାଲିଟି ଅଫିସ୍ ନହେଲେ ପୋଲିସ ଷ୍ଟେସନରୁ ପରମିସନ୍ ନେଇକି ଯାଇପାରିବେ, ଭିଡ଼ିଓ ବନେଇ ପାରିବେ। ଆଉ ଏଇ କଥା ମୁଁ ଆପଣଙ୍କୁ ଜଣେଇବାଟା ଜରୁରୀ ଥିଲା, ଯେହେତୁ ଆପଣମାନେ କମେଣ୍ଟ କରିଥିଲେ, ଭିଡ଼ିଓ ଅପେକ୍ଷାରେ ଅଛନ୍ତି। ତ ମୁଁ ସେଥିପାଇଁ ସେଇ ଦୃଷ୍ଟିରୁ ମୁଁ ଆପଣଙ୍କୁ ଜଣେଇ ଦେବାଟା ଉଚିତ ମନେ କଲି। ନହେଲେ ତ ଲୋକ ନହେଲେ ଆପଣମାନେ ଭାବିବେ, କହିଲା କଲାନି, କୁଆଡ଼େ ଗାୟବ ହେଇଗଲା, କଥା ଦେଇ କଥାର କଥାବାର୍ତ୍ତା ଠିକ୍ ନାହିଁ। ତ ସେଥିପାଇଁ ମୁଁ ଜଣେଇଲି। ଆଉ ମୁଁ ଭାବୁଛି ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ଡେ ୱାନ୍ରୁ, ଆଗକୁ ବି ସପୋର୍ଟ କରିବେ। ମୁଁ ଯେତେ ଛୋଟ କାମ କଲେ ବି ଆପଣମାନେ ମୋତେ ସେଇ ଭଲ ପାଇବା ଦେବେ। ଯେପର୍ଯ୍ୟନ୍ତ ମୁଁ କାର୍ ନ କିଣିଛି, ସେ ପର୍ଯ୍ୟନ୍ତ ଏ କଥା ମୋ ମାଇଣ୍ଡରୁ ଯିବନି। ତ ଭାବିଛି ଭୁବନେଶ୍ୱରରେ ନୂଆ ଲାଇଫ୍ ଆରମ୍ଭ କରିବି ଆଉ ଆପଣମାନଙ୍କୁ ବି ଡେଲି ଲାଇଫ୍ ବ୍ଲଗ୍ ବନେଇକି ଦେଖେଇବି। ଆପଣମାନେ ଯଦି ପସନ୍ଦ କରିବେ ତାହେଲେ ଭଲ କଥା, ନହେଲେ ନ ପସନ୍ଦ କଲେ ନାହିଁ। ମୁଁ ଜାଣିଛି ତ ମୋତେ ବହୁତ କମ୍ ଲୋକ ପସନ୍ଦ କରନ୍ତି। ଯେତିକି ବି ହଉ ଚଳିବ, କିନ୍ତୁ ମୋତେ କରିବାକୁ ହିଁ ପଡ଼ିବ। ଯାହା କହିଛି ସେଇଟା କରିବା ପାଇଁ ପଡ଼ିବ, ନହେଲେ ମୋ ଇଗୋ ସାଟିସ୍ଫାଏ ହେବନି। ମୋ ଦୁଃଖ ତ ରହୁଛି। ଭାବୁଛି ଆପଣମାନେ ମୋ ଦୁଃଖ ବୁଝିପାରୁଥିବେ। ଆଉ ଯଦି ବୁଝିପାରୁଥିବେ ତାହେଲେ ସପୋର୍ଟ କରିବେ, ନହେଲେ not interested ମାରିଦେବେ। ଆଉ ତ ରହୁଛି, ଲଭ୍ you all, ଦେଖା ହେବ ନେକ୍ସଟ ଭିଡ଼ିଓରେ।